ଅଟଳ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଟଳ ଯୁବ ବାହିନୀ ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଖଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର ପଞ୍ଚାୟତ ଝାଡ଼େଶ୍ୱର ମନ୍ଦିର ପରିସରରେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଟଳ ଯୁବ ବାହିନୀର ଆଗାମୀ ଦିନରେ ସମାଜ ପାଇଁ କେଉଁ ପ୍ରକାର କାର୍ଯ୍ୟଶୈଳୀ ରହିବ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହ ବୃକ୍ଷରୋପଣର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଘୁମୁସର ଆସିକା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଅଟଳ ଯୁବ ବାହିନୀ ଖଲିକୋଟ ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁବଜିତ କୁମାର, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ସମିତି ସଭ୍ୟ ଚିତ୍ରସେନ ଘୋଷ, ଯୁବନେତା ନିରଞ୍ଜନ ନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ପ୍ରଦୀପ କୁମାର ଜେନା ଓ ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଦର୍ଶନ ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମନ୍ଦିର ପରିସରରେ ଅଶୋକ, ଅଁଳା, ଲିମ୍ବ ପ୍ରଭୃତି ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା।
ଯୁବବାହିନୀ ଯେଉଁ ତିଆରି ହେଇଛି, ଇଏ ଗୋଟେ ନନ୍ ପଲିଟିକାଲ ୟୁନିଟ୍। ଆ ଦେହରେ ରାଜନୀତିର କିଛି ସମ୍ପର୍କ ନାହିଁ। ଏମାନଙ୍କର କାମ ଯେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ସମସ୍ୟାରେ ସାମିଲ ହେବା ଏବଂ ସମସ୍ୟା ସମାଧାନ କରିବା। ବିଭିନ୍ନ ସ୍ତରରେ ସେମାନେ କାମ କରିବେ। ଗଛ ଲଗାଇବାଠୁ ଆରମ୍ଭ କରି କେଉଁଠି ଘର ପୋଡ଼ିଲା ସେଇଠି ଯାଇକି ସହାୟତା ଦେବା, କେଉଁଠି ବନ୍ୟା ବାତ୍ୟା ହେଲା ସେଇଠି ଯାଇ ସହାୟତା ଦେବା ଏବଂ ବିଭିନ୍ନ ଏ ପ୍ରକାର କାର୍ଯ୍ୟରେ ସେମାନେ ନିୟୋଜିତ। ଆଜି ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ଝାଡ଼େଶ୍ୱରଠାରେ ଆଜି ଗଛ ଲଗାର କାର୍ଯ୍ୟକ୍ରମ ହେଇଛି। ଏଇ ଅଟଳ ଯୁବ ବାହିନୀର ଭାଇମାନେ 300 400 ପର୍ଯ୍ୟନ୍ତ ଅଛନ୍ତି ଏବଂ ଆଜି ଗଛ ଲଗା କାର୍ଯ୍ୟକ୍ରମ।
ଗୋଟେ କଥା କହିବା, ଗୋଟେ ଅଞ୍ଚଳରେ
ଦେଖନ୍ତୁ, ଛାତ୍ର ଅଛନ୍ତି, ଯୁବକ, ବହୁତ ଯୁବକ ଅଛନ୍ତି। ୟାକୁ ତାକୁ କିଛି ସମ୍ପର୍କ ନାହିଁ। ଇଏ ଗୋଟେ ସ୍ୱାଧୀନ ବଡ଼ି। ଇଏ ଛାତ୍ର ସଂଗଠନକୁ କିଛି ୟାର ନାହିଁ। କିନ୍ତୁ କହିପାରିବିନି ଯେ ଛାତ୍ର ସଂଗଠନକୁ ଇଏ ସହାୟକ ହେବ। ଇଏ ସହାୟକ ବି ଭବିଷ୍ୟତରେ ହେବ। ଏମାନଙ୍କର ଯେହେତୁ ସ୍ୱାଧୀନ ବଡ଼ି, ଛାତ୍ର ସଂଗଠନ ସହିତ ଡାଇରେକ୍ଟଲି କିଛି ନାହିଁ।
ମୁଁ ସୁଭଜିତ କୁମାର, କୋଅର୍ଡିନେଟର, ଅଟଳ ଯୁବ ବାହିନୀ, ଖଲିକୋଟ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ
ଅଟଳ ଯୁବ ବାହିନୀ ହେଉଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ଯାହାର ଯେଉଁଠି ସୁବିଧା ଅସୁବିଧା ଦରକାର ପଡ଼ୁଛି, ସେ ଜାଗାରେ ଯାଇକରି ଅଟଳ ଯୁବ ବାହିନୀ ଠିଆ ହେବ। ଆଗାମୀ ଦିନରେ ଯାହା ବି ଆମର ଯୁବକମାନେ ଅଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର, ସେମାନଙ୍କର ନିଯୁକ୍ତି ପାଇଁ କେମିତି ପ୍ରୟାସ କରିବ, ସେହା ହେଉଛି ପ୍ରଥମ ଲକ୍ଷ୍ୟ ଅଟଳ ଯୁବ ବାହିନୀର। ଯିଏ ଯେଉଁଠି ଅସୁବିଧାରେ ପଡ଼ୁଛି, ସେ ଜାଗାରେ କେବଳ ଲୋକ ଯେମିତି ଅଟଳ ଯୁବ ବାହିନୀକୁ ଖୋଜିବେ, ସେଥିପାଇଁ ଆମେ ପ୍ରୟାସ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ ଆମର ରହିଛି, ଯେମିତିକି ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେଉଁଠି ବି ସ୍ୱେଚ୍ଛାସେବୀ ସଂଗଠନ ହେଉ, ଯଦି ପୁରୀରେ ରଥଯାତ୍ରା ଦରକାର ପଡ଼ିଲା, ସେଠି ଯାଇକି ଆମେ ହଜାର ହଜାର ସଂଖ୍ୟାରେ ଅଟଳ ଯୁବ ବାହିନୀ ଯୋଗ ଦେବୁ। ଘର ପୋଡ଼ିରେ ଯୋଗ ଦେବୁ, ବନ୍ୟା ବିପତ୍ତି ସମୟରେ ଯୋଗ ଦେବୁ। ବର୍ତ୍ତମାନ ଯାହା ବି ଯେଉଁଠି ଅସୁବିଧା ହେବ, ସେ ଜାଗାରେ ଆମେ ଅଟଳ ଯୁବ ବାହିନୀ। ପ୍ରତି ପଞ୍ଚାୟତ ସ୍ତରରେ ଆମର 465 ଜଣ ଅଟଳ ଯୁବ ବାହିନୀର ଯୁବକମାନେ ଯୋଗ ଦେଇଛନ୍ତି ଏବଂ ଆମେ ଆଶା ରଖୁଛୁ ଆଗାମୀ ଦିନରେ ଏହା ହଜାରକୁ ଆମେ ସଂଖ୍ୟା ଛୁଇଁବ। ପାଇଁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଅଟଳ ଯୁବ ବାହିନୀ ଖଲିକୋଟ ନାଁରେ ଏବଂ ସମସ୍ତେ ଆଜି ଆମର ପୂର୍ବ ପ୍ରାକ୍ ପ୍ରସ୍ତୁତି ଗୋଟେ ହେଇଥିଲା। ପ୍ରାକ୍ ପ୍ରସ୍ତୁତି ସମୟରେ ଯେତିକି ବି ଆମର ଯୁବ ବାହିନୀର ନୂଆ ନୂଆ ସଦସ୍ୟମାନେ ମିଶିଛନ୍ତି, ପରସ୍ପର ମଧ୍ୟରେ ସେମାନେ ନିଜ ନିଜ ସହିତ ପରିଚୟ ଦିଆ ନିଆ ହେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଯେଉଁ ସହଯୋଗର ହାତ ବଢ଼େଇବେ ସମସ୍ତେ ସମସ୍ତଙ୍କୁ, ସେ ଜିନିଷ ଆମର
ଓକେ।